ଦର୍ଶକ ବନ୍ଧୁ, ଠାକୁର ପୂଜା କରିବା ପ୍ରତ୍ୟେକ ହିନ୍ଦୁ ଧର୍ମର ଏକ କର୍ତ୍ତବ୍ୟ। ରାତି ପାହିଲେ ନିଜକୁ ସଫା ସୁତୁରା କରି ଠାକୁର ପୂଜା କରିଥାଏ ଜଣେ ହିନ୍ଦୁ ଧର୍ମର ବ୍ୟକ୍ତି। ତେବେ ଠାକୁର ପୂଜା କରିବା ବେଳେ କେଉଁ ଫୁଲ ବ୍ୟବହାର କରିବା ଉଚିତ ଆଉ କେଉଁ ଫୁଲ ବ୍ୟବହାର କରିବା ଅନୁଚିତ, ତା ଉପରେ ନଜର ପକାନ୍ତୁ। ହଁ, ଠାକୁର ପୂଜା କଲାବେଳେ ଆପଣ ଯଦି ଏଭଳି କିଛି ଫୁଲ ବ୍ୟବହାର କରୁଛନ୍ତି, ତାହା ଆପଣଙ୍କ ଭାଗ୍ୟ ବଦଳାଇବା ସହିତ ଦୁର୍ଭାଗ୍ୟ ମାଡ଼ି ଆସିବ। ଦର୍ଶକ ବନ୍ଧୁ, ଠାକୁର ପୂଜା କରିବା ସମୟରେ ଆମେ ଭଗବାନଙ୍କୁ ଫୁଲ, ଫଳ ଆଦି ନୈବେଦ୍ୟ ଅର୍ପଣ କରି ପୂଜା କରିଥାଉ। ତେବେ ପୂଜା ସମୟରେ ଆମେ ବିଭିନ୍ନ ପ୍ରକାରର ଫୁଲ ଆଣି ଭଗବାନଙ୍କ ଉପରେ ଚଢ଼ାଇଥାଉ। ଫୁଲ ମଧ୍ୟ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ହେଲେ କେଉଁ ସବୁ ଫୁଲ ଭଗବାନଙ୍କ ଉପରେ ଚଢ଼ାଇବା ଅନୁଚିତ, କେଉଁ ଫୁଲ ଭଗବାନଙ୍କ ଉପରେ ଚଢ଼ାଇବା ଦ୍ୱାରା କୃପା ବଦଳରେ ଭଗବାନଙ୍କର କୋପ ସାମ୍ନା କରିବାକୁ ପଡ଼ିଥାଏ, ସେ ସମ୍ପର୍କରେ ଚାଲନ୍ତୁ ଜାଣିବା। ପୋକ ଖାଇଯାଇଥିବା, କଟା ଫଟା, ଦୁର୍ଗନ୍ଧଯୁକ୍ତ ଫୁଲ, ଅନ୍ୟ ଦେବତାଙ୍କ ଉପରେ ପୂର୍ବରୁ ଚଢ଼ା ହୋଇଥିବା ଫୁଲ ଆଉ ଭୂମି ଉପରେ ପଡ଼ିଥିବା ଫୁଲ ଭଗବାନଙ୍କ ଉପରେ ଚଢ଼ାଇବା ଆଦୌ ବି ଉଚିତ ନୁହେଁ। ଏପରିକି ଅନ୍ୟ ଗଛରୁ ବିନା ଅନୁମତିରେ ଚୋରାଇ ଆଣିଥିବା ପୁଷ୍ପକୁ ମଧ୍ୟ ଭଗବାନଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ଠିକ୍ ସେହିପରି ବାସି ହୋଇଯାଇଥିବା ଫୁଲ ମଧ୍ୟ ଭଗବାନଙ୍କୁ ଚଢ଼ାନ୍ତୁ ନାହିଁ। କାରଣ ଅନେକ ଲୋକ ବହୁତ ଫୁଲ ତୋଳି କିମ୍ବା କିଣି ଆଣି ଘରେ ରଖି ତାହାକୁ ବହୁଦିନ ଧରି ପୂଜା କରିଥାନ୍ତି। ହେଲେ ଭଗବାନଙ୍କ ଉପରେ ଗତକାଲି ତୋଳା ହୋଇ ରଖାହେଇଥିବା ବାସି ଫୁଲ ଚଢ଼ାଇବା ଅନୁଚିତ। ବନ୍ଧୁଗଣ, ଏପରି କିଛି ଫୁଲ ରହିଥାଏ ଯେଉଁ ଫୁଲ କିଛି ଦିନ ରହିଲା ପରେ ବାସି ହୋଇନଥାଏ। ଯେମିତିକି ପଦ୍ମ ଫୁଲ 11 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। କୁମୁଦ ଫୁଲ ମଧ୍ୟ 5 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। ତେବେ ସେହିପରି ତୁଳସୀ ପତ୍ର, ବେଲପତ୍ର ଏସବୁ କେବେ ବାସି ହୋଇନଥାଏ। ବେଲପତ୍ର, ତୁଳସୀ ଓ ଅଁଳାର ଛିଣ୍ଡା ଯାଇଥିବା ପତ୍ର ମଧ୍ୟ ଭଗବାନଙ୍କୁ ଚଢ଼ାଇ ପାରିବେ। ତେବେ ମଧ୍ୟାହ୍ନ ସ୍ନାନ ପରେ ଫୁଲ ତୋଳିବା ଅନୁଚିତ। ଭଗବାନ ନାରାୟଣଙ୍କୁ ଦୁଦୁରା, ଦେବୀଙ୍କୁ ଅରଖ ଫୁଲ, ମନ୍ଦାର, ସୂର୍ଯ୍ୟ ଭଗବାନଙ୍କୁ ଟଗର ଫୁଲ ଚଢ଼ାଇବା ଉଚିତ ନୁହେଁ। ତେବେ କୌଣସି ପତ୍ର ବା ଫୁଲକୁ ଭଗବାନଙ୍କୁ ଓଲଟା ଚଢ଼ାଇବା ଅନୁଚିତ। ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ କୁମୁଦ କନିଆର, ମଲ୍ଲି, ଚମ୍ପା, ପଳସ ପତ୍ର ଏଭଳି ସବୁ ଫୁଲ ରହିଛି। ତେବେ ପ୍ରଭୁ ଶିବଙ୍କୁ କେତକୀ, ଗଣେଶଙ୍କୁ ତୁଳସୀ ଚଢ଼ାଇବା ବର୍ଜିତ ଅଟେ। ତେବେ ବନ୍ଧୁଗଣ, ଏହି ସମସ୍ତ ଫୁଲର ନିୟମ ମାନି ପୂଜା କରିବା ଉଚିତ, ନଚେତ୍ ଆପଣଙ୍କ ଭାଗ୍ୟ ଉନ୍ନତି ହେବା ବଦଳରେ ଖରାପ ଭାଗ୍ୟ ଆପଣଙ୍କ ସହିତ ଯୋଡ଼ି ହୋଇଯିବ। Bureau report, Biraja news.